ଥରେ ରାତିରେ ଜଙ୍ଗଲର ସବୁ ଚଢ଼େଇମାନେ ନିଜ ନିଜ ଘରେ ଆରାମରେ ଶୋଇଥିଲେ। ସେମାନେ ଜାଣିନଥିଲେ ଆଜି ତାଙ୍କ ସହ କ'ଣ ହେବାକୁ ଯାଉଥିଲା। କିଛି ସମୟ ପରେ ଆକାଶ ଅନ୍ଧାର ହୋଇଗଲା। ପ୍ରବଳ ବର୍ଷା, ବିଜୁଳି ଘଡ଼ଘଡ଼ି ଆରମ୍ଭ ହୋଇଗଲା। ପବନର ବେଗ ଏତେ ଜୋରରେ ଥିଲା ଯେ ଗୋଟିଏ ମା ଚଢ଼େଇର ନିଦ ଭାଙ୍ଗିଗଲା।
ଆରେ ଧନ, ଶୀଘ୍ର ଉଠ ଉଠ, ବହୁତ ଜୋରରେ ବର୍ଷା ପବନ ହେଉଛି, ଲାଗୁଛି କିଛି ବିପଦ ଆସିପାରେ।
ହେଲେ ମା, ଆମ ଘର ତ ବହୁତ ମଜବୁତ ଅଛି, ବର୍ଷା ପବନରେ କିଛି ହେବ ନାହିଁ।
ନା ରେ ସୁନା, ମୁଁ ଏଭଳି ପବନ ଆଗରୁ କେବେ ଦେଖିନଥିଲି। କେଜାଣି କାହିଁ ମତେ ଭାରି ଡର ଲାଗୁଛି।
ସେମାନେ ଏପରି କଥା ହେବା ସମୟରେ ହଠାତ୍ ତାଙ୍କ ଘର ଜୋର ଜୋର ହଲିବାକୁ ଲାଗିଲା। ଦେଖୁ ଦେଖୁ କିଛି ସମୟରେ ତାଙ୍କ ଘର ଭାଙ୍ଗି ତଳେ ପଡ଼ିଗଲା। ମୋ ଧନ, ତୁ ଠିକ ଅଛୁ ତ?
ହଁ ମା, ମୁଁ ଠିକ ଅଛି, ହେଲେ ମତେ ଭାରି ଡର ଲାଗୁଛି। ତୁ ଜମା ଡରେନି, ମୁଁ ତୋ ପାଖରେ ଅଛି। ବର୍ଷା ପବନ ଛାଡ଼ିଗଲେ ସବୁ ଠିକ ହୋଇଯିବ।
ଠିକ ସେଇ ସମୟରେ ତା ସାଙ୍ଗ ତା ପାଖକୁ ଆସିଲା। ଆରେ ଚଢ଼େଇ, ତୋର ବି ଘର ଭାଙ୍ଗିଗଲା?
ମୋ ଘର ତ ଆଗରୁ ଭାଙ୍ଗି ଯାଇଥିଲା, କଣ ତୁମ ଘର ବି ଭାଙ୍ଗି ଯାଇଛି?
ହଁ, ମୋ ଘର ବି ଭାଙ୍ଗି ଯାଇଛି। ଇଏ ପବନ ବର୍ଷା ନୁହଁ, ଏ ହେଉଛି ବାତ୍ୟା।
କଣ କହୁଛ? ଇଏ କଣ ବାତ୍ୟା?
ବାତ୍ୟାରେ ଘର ଭାଙ୍ଗିଯିବାରୁ ସେ ଜଙ୍ଗଲର ସବୁ ଚଢ଼େଇମାନେ ଏକାଠି ହୋଇ ଗୋଟିଏ ଜାଗାରେ ମନ ଦୁଃଖରେ ବସିଥିଲେ। ଏବେ ତ ବାତ୍ୟା ଛାଡ଼ିଗଲା, ଏବେ ଶୀଘ୍ର ଚାଲ, ଆମ ଘର ସବୁ ମଜବୁତ କରି ତିଆରି କରିବାକୁ ପଡ଼ିବ। ହଁ, ତୁମେ ଠିକ କହୁଛ, ଚାଲ ସମସ୍ତେ ଘର କରିବାକୁ କାଠ ଖୋଜିବା। ତାପରେ ସବୁ ଚଢ଼େଇ କାଠ ଖୋଜିବାକୁ ସେଠାରୁ ଚାଲିଗଲେ। କିଛି ସମୟ ପରେ ପାରା ଗୋଟେ ଜାଗାରେ କାଠ ପାଇଲା ଆଉ କହିଲା, ଆରେ ଏଠାରେ ତ ବହୁତ କାଠ ପଡ଼ିଛି, ମୋତେ ଆଉ କୁଆଡ଼େ ଯିବାକୁ ପଡ଼ିବନି। ଏହି କାଠରେ ମୁଁ ମୋର ଘର ତିଆରି କରିବି। ଏହିଭଳି ଜଙ୍ଗଲର ସବୁ ଚଢ଼େଇ ଘର ତିଆରି କଲେ। ଦୁଷ୍ଟ କାଉ ଆଉ ମା ଚଢ଼େଇ ଏକା ସାଙ୍ଗରେ କାଠ ଖୋଜୁଥିଲେ। ମା ଚଢ଼େଇ କିଛି ସମୟ ପରେ ସେ ଗୋଟେ ଜାଗାରେ କାଠ ପାଇଲା।
ଏଇ ତ ଏଠାରେ କିଛି କାଠ ପଡ଼ିଛି, ଏହାକୁ ନେଇ ଏକ ମଜବୁତ ଘର ତିଆରି କରିବି।
ମା ଚଢ଼େଇ ଏପରି ଚିନ୍ତା କରିବା ସମୟରେ ଦୁଷ୍ଟ କାଉ ସେଠାକୁ ଆସିଲା। ଆରେ ଚଢ଼େଇ, ଏ କାଠ କଣ ତୋର?
ହଁ, କାଇଁ ଏଇ କାଠ ପଡ଼ିଥିବାର ମୁଁ ଦେଖିଲି। ଏବେ ଏଇ କାଠ ନେଇ ମୋର ଏକ ମଜବୁତ ଘର ତିଆରି କରିବି।
ତୁ ଏଇ କାଠ ନେଇପାରିବୁନୁ, କାରଣ ତୋ ଠାରୁ ଆଗରେ ମୁଁ ଏ କାଠ ଦେଖିଲି, ସେଥିପାଇଁ ଏ କାଠ ଏବେ ମୋର।
ଆରେ କାଉ, ତୁ ମିଛ କହୁଛୁ। ଏ କାଠକୁ ମୁଁ ପାଇଛି, ଏ କାଠ ମୋର।
ଚୁପ୍ କର ଚଢ଼େଇ, ଏ କାଠ ମୁଁ ନେବି। ଭଲରେ ଭଲରେ ଏ କାଠକୁ ଦେଇଦେ, ନହେଲେ ମୁଁ କଣ କରିବି ତୁ ଜାଣିଥିବୁ। ଦୁଷ୍ଟ ଚଢ଼େଇର ଏମିତିକା କଥା ଶୁଣି ମା ଚଢ଼େଇ ଡରିଗଲା। ତାପରେ କାଉ ସବୁ କାଠ ସେଠାରୁ ନେଇଗଲା। ତାପରେ ବିଚରା ମା ଚଢ଼େଇ ମନ ଦୁଃଖରେ ଘରକୁ ଫେରିଲା।
ମା, କଣ ଖାଲି ହାତରେ ଆସିଛ? କାଠ ପାଇଲନି? ଆମେ ଘର କିପରି କରିବା? ଆରେ ସୁନା, ମୁଁ କେତେ କଷ୍ଟରେ କାଠ ପାଇଥିଲି, ସେ ଦୁଷ୍ଟ କାଉ ମୋ ଠାରୁ ସବୁ କାଠ ଛଡ଼େଇ ନେଲା। ଏଠାରେ ବେଶୀ ସମୟ ରହିବା ଠିକ ନୁହେଁ। ଚାଲ, ମୋ ସାଙ୍ଗ ଏଇ ପାଖ ଜଙ୍ଗଲରେ ରହୁଛି, ତା ପାଖକୁ ଯିବା ଚାଲ।
ଏମିତି କଥା ହୋଇ ମା ଚଢ଼େଇ ଆଉ ତା ଛୁଆ ପାଖ ଜଙ୍ଗଲରେ ରହୁଥିବା ସାଙ୍ଗ ଘରକୁ ଗଲେ। କିଛି ସମୟ ଯିବା ପରେ ସେମାନେ ତା ସାଙ୍ଗ ଘରେ ପହଞ୍ଚିଗଲେ।
ମା, ମା, ସାଙ୍ଗର ତ ଫଳ ଘର ତ ବହୁତ ସୁନ୍ଦର ଆଉ ମଜବୁତ ହୋଇଛି।
ସେମାନେ ଏହା ଚିନ୍ତା କରି ସାଙ୍ଗ ଘର ଭିତରକୁ ଗଲେ। ସାଙ୍ଗ ଏମାନଙ୍କୁ ଦେଖି ଖୁସି ହୋଇଗଲା। ତୁମେମାନେ ଏତେ ଦିନ ପରେ ଆସିଛ, ହଉ, ଆଉ ସବୁ ଭଲ ତ? ଏହି କଥା ଶୁଣି ମା ଚଢ଼େଇ ତା ସାଙ୍ଗକୁ ସବୁ ଦୁଃଖ କଥା କହିଲା। ଏମାନଙ୍କ କଥା ଶୁଣି ସାଙ୍ଗ କହିଲା,
ତୁମେମାନେ କିଛି ଚିନ୍ତା କର ନା, ମୋ ପାଖରେ ଗୋଟାଏ ଉପାୟ ଅଛି। ଏ ଯାଦୁର ପାଣିକି ନେ। ଏ ପାଣିକି ତୁ ଏକ ଗଛ ମୂଳରେ ଢାଳିବୁ। ସେ ଗଛରେ ଗୋଟିଏ ଫଳ ବଡ଼ ହବ ଆଉ ତା ଭିତରେ ଗୋଟିଏ ଘର ତିଆରି ହେବ। ସେ ଘରେ ତୁମେମାନେ ଆରାମରେ ରହିବ। ଯେତେ ବାତ୍ୟା ହେଲେ ମଧ୍ୟ ସେ ଘର ଜମାରୁ ଭାଙ୍ଗିବନି। ମୁଁ ଆଗରୁ ଏକ ସାଧୁ ଘରେ କାମ କରୁଥିଲି, ସେ ମୋତେ ୟାକୁ ଦେଇଥିଲା।
ମା ଚଢ଼େଇ ତା ସାଙ୍ଗ ଘରୁ ଏହି ଯାଦୁର ପାଣି ଆଣି ଏକ ଗଛର ମୂଳରେ ଢାଳିଲା। କିଛି ସମୟରେ ସେ କମଳା ଗଛରୁ ଗୋଟିଏ କମଳା ବଡ଼ ହେଲା, ଏକ ସୁନ୍ଦର ଘର ହେଲା। ଏମିତିରେ ମା ଛୁଆ ଖୁସିରେ ରହିଲେ। କିଛି ମାସ ଗଲା ପରେ ପୁଣି ଥରେ ଜଙ୍ଗଲରେ ପ୍ରବଳ ବର୍ଷା ଆଉ ପବନ ହେଲା। ସେ ବର୍ଷା ପବନରେ ସବୁ ଚଢ଼େଇମାନଙ୍କର ଘର ଭାଙ୍ଗିଗଲା।
ଆରେ, ଆମ ସମସ୍ତଙ୍କ ଘର ପୁଣି ତ ଭାଙ୍ଗିଗଲା, ଆଉ ଏ ଜଙ୍ଗଲରେ ରହିହେବନି। ଚାଲ, ସମସ୍ତେ ପାଖ ଜଙ୍ଗଲକୁ ପଳାଇବା।
ଏହା କହି କିଛି ବାଟ ଯିବା ପରେ ମା ଚଢ଼େଇକୁ ଦେଖିଲେ ଆଉ ସେମାନେ ମା ଚଢ଼େଇ ପାଖକୁ ଗଲେ। ଆରେ ଚଢ଼େଇ, ତୁ କେମିତି ଏତେ ସୁନ୍ଦର ଘର କରିଛୁ?
ଆମ ଘର ସବୁ ବର୍ଷାରେ ପୁଣି ଭାଙ୍ଗିଗଲା, କେବଳ ତୋ ଘର ଭାଙ୍ଗିନି। ଆମକୁ ଟିକେ କହ, ତୁ ଘର କେମିତି ତିଆରି କଲୁ? ଆମେ ବି ତୋ ଭଳିଆ ଘର ତିଆରି କରିବୁ।
ଏହା ଶୁଣି ମା ଚଢ଼େଇ ତା ସାଙ୍ଗ କଥା କହିଲା। ତାପରେ ସବୁ ଚଢ଼େଇମାନେ ମା ଚଢ଼େଇ ସାଙ୍ଗ ଘରକୁ ଗଲେ। ଫଳ ଘର ତିଆରି କରିବା ପାଇଁ ତାକୁ ସାହାଯ୍ୟ ମାଗିଲେ। ତା ସାଙ୍ଗ ସମସ୍ତଙ୍କୁ ଯାଦୁର ପାଣି ଦେଲା, ହେଲେ କାଉକୁ ସେ ଯାଦୁର ପାଣିକୁ ଦେଲା ନାହିଁ। ଆରେ ଦୁଷ୍ଟ କାଉ, ତୁ ମା ଚଢ଼େଇକୁ ହଇରାଣ କରିଛୁ, ମୁଁ ସବୁ ଜାଣିଛି। ଆଉ ଯିଏ ଅନ୍ୟର କ୍ଷତି କରେ, ମୁଁ ତାକୁ ସାହାଯ୍ୟ କରେନି। ସବୁ ଚଢ଼େଇ ଯାଦୁର ପାଣି ଧରି ସେଠାରୁ ଚାଲିଗଲେ ଆଉ ତାପରେ ସେମାନେ ନିଜ ନିଜର ଫଳ ଘର କରି ଖୁସିରେ ରହିଲେ। ଆଉ ସେପଟେ କାଉ ବର୍ଷାରେ ଓଦା ହେଉଥିଲା ଆଉ ନିଜର ଭୁଲ ଅନୁତାପ କରୁଥିଲା।